ଯଦି ଚଳିବ, ନିଆଁ ଜଳିବ। ବିଚ୍ ରାସ୍ତାରେ ଲଢ଼େଇ ହବ। ଆରେ ଏ ଲଢ଼େଇ ଚାଲିଛି, ଚାଲିବ। ଆରେ ଲଢ଼େଇ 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 ହବ।
ଅନଶନ କରିବାର କାରଣ ହେଉଛି, ଆମକୁ ସରକାର କିଛି ଆମର କଥା କିଛି ଶୁଣିଲାନି। ଆମକୁ ମାତ୍ର 6ଟି କାମରେ ଚାକିରି ଦେଇଥିଲେ, ବର୍ତ୍ତମାନ 60ଟା କାମ ଆମ ଉପରେ ଲଦି ସାରିଲେଣି। ସେ 7500 ଟଙ୍କା ଦରମା, ଯିଏକି ଶାଢ଼ୀ ଦୁଇ ଖଣ୍ଡକୁ ନିଅଣ୍ଟ, ଯେଉଁଟାକି ଟଙ୍କା ଆମକୁ କିଛି ପାଉନାହିଁ। ଆଉ ସରକାର ଆମର ଅଣ୍ଡାକୁ ଯଦି ଆମର ପିଲାମାନଙ୍କୁ ଆମେ 7 ଟଙ୍କା ଲେଖାରେ କିଣିକି ବାଣ୍ଟୁଛୁ, 5 ଟଙ୍କା ମାତ୍ର ସେ ଦେଉଛନ୍ତି। ଏସବୁ କଥା ବହୁତ ହଇରାଣ କରୁଛନ୍ତି। ଏତେ ଏତେ ସବୁ କାମ ଲଦି ଦେଉଛନ୍ତି ଆମ ଉପରେ। ଆମେ ନିଶ୍ଚିନ୍ତ ଭାବରେ ଆମେ ଦରମା ଆମର ବୃଦ୍ଧି କରିବା ପାଇଁ, ଆମର ସରକାରର ମାନ୍ୟତା ପ୍ରଦାନ କରିବା ପାଇଁ ଆମେ ରାଜରାସ୍ତାକୁ ଆଜି ଓହ୍ଲେଇଛୁ। ଆମର 18,000 ଟଙ୍କା ଦରମା କରାଯାଉ, ଆମକୁ ସରକାରୀର ମାନ୍ୟତା ଦିଆଯାଉ, ଗ୍ରୀଷ୍ମ ଛୁଟି ପ୍ରଦାନ କରାଯାଉ, ଆଉ ଗାଁ କଲ୍ୟାଣ ସମିତିରୁ ଆମକୁ ବାଦ ଦିଆଯାଉ, ଗ୍ରାଚୁଇଟି ପେନ୍ସନ୍ ଆମକୁ ଦିଆଯାଉ, ଆଉ ପ୍ରି ପ୍ରାଇମେରୀ ଟିଚରର ମାନ୍ୟତା ଦିଆଯାଉ, ଆଉ ଏମିତି ବିଭିନ୍ନ ସୁପର 100% ସୁପରଭାଇଜର ପ୍ରମୋସନ୍ ଆମକୁ ଦିଆଯାଉ। ଆଉ ଏସବୁ କଥା ପାଇଁ ଆମେ ରାଜରାସ୍ତାକୁ ଆଜି ଓହ୍ଲେଇଛୁ। ଆଉ ଏଇ ଆଜିକି 5 ଦିନରେ ଏଇ ଧାରଣା ପହଞ୍ଚିଲା। ଆମେ ଯେଉଁ ଶିଶୁମାନଙ୍କର ବିକାଶ ଜନ୍ମରୁ 5-6 ବର୍ଷ ଭିତରେ ଶାରୀରିକ ବିକାଶ, ମାନସିକ ବିକାଶ, ଭାଷା ଜ୍ଞାନର ବିକାଶ, ବୌଦ୍ଧିକ ବିକାଶ, ସ୍ଥୂଳ ମାଂସପେଶୀର ବିକାଶ ଯେଉଁ ଅଙ୍ଗନବାଡ଼ି କର୍ମୀ ଭଉଣୀଟେ କରୁଛି, ତାକୁ ଦୁନିଆରେ ଆଜି ଠିଆ କରିବା ପାଇଁ ଆଜି ଶତ ଚେଷ୍ଟା ସବୁବେଳେ ଚେଷ୍ଟା କରୁଛି। ପରର ପିଲା ପାଇଁ ଆଜି ନିଜ ପେଟ ତ ଠିକ୍ ଥିଲେ ତ ଅନ୍ୟକୁ ଦେଖିବ। ନିଜ ପିଲାକୁ ଫୋପାଡ଼ି ଦେଇକି ଯେ ପର ଅନ୍ୟ ପିଲାଙ୍କୁ ଚାହୁଁଛି, ସରକାର କାହିଁକି ଆମ ଦାବି ପୂରଣ କରୁନାହାନ୍ତି? ଯଦି ଆମ ଦାବି ସେ ପୂରଣ ନ କରନ୍ତି, ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବୁ। କଲମ ଛାଡ଼ ଆନ୍ଦୋଳନ କରିଛୁ। କୌଣସି ରିପୋର୍ଟ ଦେବୁନୁ, ଦେଇନୁ କି ଦେବୁନୁ। ସରକାର ତେଣୁକରି କାନ ଖୋଲି ସରକାର ରଖନ୍ତୁ, ଏ ନାଲି ଆଖି ଆଉ ଚଳିବନି। ଆମେ ଯେହେତୁ ଗ୍ରାସରୁଟ୍ ଲେବୁଲ୍ ସକଳ ସବୁ କାମ କରୁଛୁ, ଜନ୍ମ ମୃତ୍ୟୁର ରିପୋର୍ଟ ଏ ଅଙ୍ଗନବାଡ଼ି କର୍ମୀ ଭଉଣୀ ନେଉଛି, ତା ଦୁଃଖ କାହିଁକି ସରକାର ବୁଝିବେନି? ଗୋଟେ ଟିଚର ଯଦି ପାଠ ପଢ଼େଇ ଦେଉଛି, ସେ ତାହେଲେ 80,000 ଟଙ୍କା ଦରମା ପାଉଛି, ତାର ଏସି ରୁମ୍ରେ ବସୁଛି, ତାହେଲେ ଅଙ୍ଗନବାଡ଼ି କର୍ମୀ ଭଉଣୀ ଏତେ ସବୁ କାମ କରିକି ରାଜରାସ୍ତାରେ ଆଜି କାହିଁକି ବସିଛି?
ସାରା ରାଜ୍ୟରେ ଅଙ୍ଗନବାଡି ସଂଘ ପକ୍ଷରୁ ଗତ 21 ତାରିଖଠାରୁ ସମୂହ ଅଙ୍ଗନବାଡି କର୍ମୀ ଓ ସହାୟିକା ଆନ୍ଦୋଳନକୁ ବାହାରିଛନ୍ତି। ଆଉ ଭୁବନେଶ୍ୱର ଲୋୟର ପିଏମ୍ଜିରେ 8 ଦଫା ଦାବି ନେଇ ଆନ୍ଦୋଳନରେ ବସିଛନ୍ତି କର୍ମୀ ଓ ସହାୟିକା। ସେହି କ୍ରମରେ ଆଜି ପୁରୀ ଜିଲ୍ଲା କଣାସ ବ୍ଲକ ସିଡିପିଓ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି 200ରୁ ଉର୍ଦ୍ଧ୍ୱ ଅଙ୍ଗନବାଡି କର୍ମୀ ଓ ସହାୟିକା। ତେବେ ସେମାନଙ୍କ ଦାବି ପୂରଣ ନହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସେମାନେ ଧାରଣାରେ ବସିବା ସହିତ ଅଙ୍ଗନବାଡି କେନ୍ଦ୍ରଗୁଡ଼ିକୁ ମଧ୍ୟ ବନ୍ଦ ରଖିବେ ବୋଲି ଚେତାବନୀ ଦେଇଛନ୍ତି।
ଆମେ ରାଜ୍ୟ ସରକାରଙ୍କୁ ବାରମ୍ବାର ଦାବିପତ୍ର ଦେବା ପରେ ଆମ ଦାବି ପୂରଣ କରାହେଉନି। ବାରମ୍ବାର ପ୍ରତିଶ୍ରୁତି ଦେଇକି ସରକାର ଆମ ସହିତ ପ୍ରତାରଣା କରୁଛନ୍ତି। ତେଣୁ ଆମେ ରାଜ୍ୟ ସଂଘର ନିଷ୍ପତ୍ତି ଅନୁସାରେ ଆମେ ଗତ 21 ତାରିଖରୁ ଆନ୍ଦୋଳନକୁ ଓହ୍ଲେଇଛୁ। ଏ ଖାଲି ଏଇ ବ୍ଲକ ନୁହଁ, ଖାଲି କଣାସ ବ୍ଲକ ନୁହଁ, ଓଡ଼ିଶାର ସବୁ ବ୍ଲକରେ ICDS office ସାମ୍ନାରେ ଏମିତି ଧାରଣା ଚାଲିଛି। ତା ସହିତ ଭୁବନେଶ୍ୱର ଲୋୟର PMG ଛକରେ ମଧ୍ୟ ଆନ୍ଦୋଳନ ଚାଲିଛି। ଏ ଆନ୍ଦୋଳନ ସେ ପର୍ଯ୍ୟନ୍ତ କଣ୍ଟିନ୍ୟୁ ହେବ ଯେପର୍ଯ୍ୟନ୍ତ ଆମର 8 ଦଫା ଦାବି ଆମେ ସରକାରଙ୍କ ପାଖରେ ଉପସ୍ଥାପନା କରିଛୁ, ସେ ସବୁ ଦାବି ପୂରଣ ନ ହେଇଛି।
କ'ଣ ରହିଛି 8 ଦଫା ଦାବି?
ଆମର ମୂଳ ଦାବି ହେଉଛି ଆମକୁ ସରକାରୀ ମାନ୍ୟତା ପ୍ରଦାନ କରାଯାଉ। ଯେପର୍ଯ୍ୟନ୍ତ ସରକାରୀ ମାନ୍ୟତା ପ୍ରଦାନ ନ କରିଛନ୍ତି, ଆମକୁ 18,000 ଟଙ୍କା ଦରମା ଏବଂ ସହାୟିକାମାନଙ୍କୁ 9,000 ଟଙ୍କା ଦରମା ପ୍ରଦାନ କରନ୍ତୁ। ଆମେ ରିଟାୟାରମେଣ୍ଟ ବେଳକୁ ଯେଉଁ ବେନିଫିଟ୍ ପାଇବା କଥା, ସେଥିରୁ ଆମେ ବଞ୍ଚିତ ହେଉଛୁ। ଆମେ ତାପରେ ଖାଇବାକୁ କିଏ ପାଉନି କି ଆତ୍ମହତ୍ୟା କରୁଛି। ତେଣୁ ଆମକୁ 5 ଲକ୍ଷ ଟଙ୍କା ଗ୍ରାଚୁଇଟି ଦିଆଯାଉ ଏବଂ ଅବସରକାଳୀନ ଭତ୍ତା 5,000 ଟଙ୍କା ଲେଖାଏଁ ଦିଆଯାଉ ଏବଂ ହଟକୁକ୍ର ମାନ ବୃଦ୍ଧି କରାଯାଉ, ଦର ବୃଦ୍ଧି କରାଯାଉ। ଆମକୁ ଯେଉଁ GKS କାର୍ଯ୍ୟକ୍ରମରେ ବାଧ୍ୟ କରିକି ଇନଭଲ୍ଭ କରିକି ରଖିଛନ୍ତି, ସେଥିରୁ ଆମକୁ ମୁକ୍ତି ଦିଆଯାଉ। ଆଉ ଏମିତି 8 ଦଫା ଦାବି ନେଇକରି ଆମେ ଆନ୍ଦୋଳନକୁ ଓହ୍ଲେଇଛୁ। ଯେପର୍ଯ୍ୟନ୍ତ ସରକାର ଆମ ସହିତ ଆଲୋଚନା ନ କରିଛନ୍ତି, ଦାବିକି ପୂରଣ ନ କରିଛନ୍ତି, ଆମେ ଆନ୍ଦୋଳନରେ ରହିବୁ। ଶେଷକୁ ଆମ ଲାଷ୍ଟ ଯିବ ସିନା ଏଠୁ, କିନ୍ତୁ ଆମେ ଆନ୍ଦୋଳନରୁ ଓହ୍ଲାଇବୁ ନାହିଁ।
ଯେ କାର୍ଯ୍ୟ ଏଥିରେ ବ୍ୟାଘାତ ହେଉଛି, ଯେଉଁ ପିଲାମାନେ ଏଥିରେ ପାଠ ପଢ଼ି ପାରୁନାହାନ୍ତି, ଅସୁବିଧା ହେଉଛି।
ଏକଥା ସରକାର ବି ତ ଚିନ୍ତା କରିବା କଥା ନା, ଯେ ପିଲାମାନଙ୍କ ଯେଉଁ ଛୋଟ ଛୋଟ ପିଲାମାନଙ୍କର ମାନସିକ ବିକାଶ ପାଇଁ ଆମକୁ ନିଯୁକ୍ତି ଦେଇଛନ୍ତି। ଆମେ ଆମ ପରିବାର, ଆମ ସଂସାର ଛାଡ଼ିକି 24 ଘଣ୍ଟା ସେ କାମରେ ଲାଗି ରହିଛୁ। ଆମର ପୁଣି ମାନସିକ ସ୍ଥିତି କ'ଣ? ଆମେ ଖାଇବାକୁ ପାଇଲେ ତ ଅନ୍ୟର ପେଟ କଥା ଚିନ୍ତା କରିବୁ।
ଅଙ୍ଗନବାଡି କର୍ମୀଙ୍କୁ ପଦୋନ୍ନତି ଦେବା ଆମର ଦାବି।
ପୁରୀ ଜିଲ୍ଲାରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।